ଖ୍ରୀଷ୍ଟ ସମ୍ମିଳିତ ମଣ୍ଡଳୀ ଅର୍ଥାତ୍ Church of Christ Union Church Bhubaneswar ତରଫରୁ ଆୟୋଜିତ ଏହି ପ୍ରାତଃ ଜ୍ୟୋତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବିଶେଷ ବିଶେଷ ସ୍ୱାଗତ ଏବଂ ବିଶେଷ ଧନ୍ୟବାଦ ଦିଏ ଯେ ଆପଣମାନେ ନିରନ୍ତର ଭାବରେ ଏହି କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଏବଂ ଆପଣମାନଙ୍କ ଜୀବନରେ ଏହା ଲାଭବାନ ହେଉଛି ବୋଲି ଆମେ ବିଶ୍ୱାସ କରୁଛୁ ଏବଂ ଆମେ ନିରନ୍ତର ଭାବରେ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରି ଆସୁଛୁ। ଯଦି ଏହି କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଲାଭଦାୟକ ହେଉଛି, ବିଶେଷ କରି ନିଜେ ଦେଖିବା ସହ ଅନ୍ୟମାନଙ୍କର ଉପକାର ନିମନ୍ତେ ମଧ୍ୟ ଏହାକୁ ଆପଣମାନେ ସେୟାର କରନ୍ତୁ, ଯଦ୍ୱାରା ଅନ୍ୟମାନେ ମଧ୍ୟ ଏହି କାର୍ଯ୍ୟକ୍ରମର ଲାଭ ପାଇପାରିବେ। ଆମେ ଗତ କିଛି ଅଧ୍ୟାୟରେ ଆମେ ବିଶେଷ କରି ଯୁବା ଯୁବତୀମାନଙ୍କ ବିଷୟରେ ଆଲୋଚନା କରି ଆସୁଛୁ। ଯୁବା ଯୁବତୀ ଏକ ଏ ପ୍ରକାର ଅବସ୍ଥା, ମନୁଷ୍ୟ ଜୀବନର ଏକ ମୂଳ ଅବସ୍ଥା। ଏହି ଅବସ୍ଥାରେ ମନୁଷ୍ୟ ନିଜର ଗତିକୁ ନିର୍ଦ୍ଧାରଣ କରେ ଏବଂ ତାକୁ ସୁଗଠନରେ ପରିଣତ କରିବା ପାଇଁ ସେ ଯଥେଷ୍ଟ ଚେଷ୍ଟା କରେ। ତେଣୁ ଏହି ଅବସ୍ଥାରେ ଯଦି ଆମମାନେ ସତର୍କ ହଉ ନିଜ ଜୀବନକୁ ଗଢ଼ିବା ପାଇଁ, ତେବେ ଆମମାନଙ୍କର ଜୀବନ ସୁନ୍ଦର ଏବଂ ମନୋହର ହେଇପାରିବ। ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଯଦି ଆପଣ ଯଦି ଜଣେ ଯୁବକ, ଆପଣ ଜଣେ ଯଦି ଯୁବତୀ, ତେବେ ଏଇ ଅଧ୍ୟାୟ ଆପଣମାନଙ୍କ ପାଇଁ ଅନେକ ପ୍ରକାରର ଲାଭ ନିଜ ଜୀବନକୁ ନେଇ ଆସିବ। ଆଜିର ଆଲୋଚନା ଯୁବା ଅବସ୍ଥାରେ ଆମମାନଙ୍କର ଆଚରଣ। ଅନେକ ସମୟରେ ଏଇ ବିଷୟ ପ୍ରତି ଆମମାନଙ୍କର ଧ୍ୟାନ ଆସେ ନାହିଁ ଯେ ମୁଁ ଯେ ପ୍ରକାର ହେଉନା କାହିଁକି, ନିଜ ବିଷୟରେ ଅନେକ ସମୟରେ ଆମେ ଭାବି ପାରିନଥାଉ, ନିଜର ଆଚରଣ ବିଷୟରେ ଆମମାନେ ଭାବି ପାରିନଥାଉ। କିନ୍ତୁ ଏଥିପ୍ରତି ମଧ୍ୟ ଯତ୍ନବାନ ହେବା ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ ଏବଂ ବିଶେଷ କରି ଯୁବା ଯୁବତୀମାନଙ୍କର ଏ ବିଷୟରେ ସତର୍କ ହେବା କର୍ତ୍ତବ୍ୟ। କାରଣ ଆମମାନଙ୍କର ଆଚରଣ ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇଥାଏ। ଯଦି ଆମମାନଙ୍କର ଆଚରଣ ମନ୍ଦ ହେବ, ତାହେଲେ ଏହା ଅନ୍ୟମାନଙ୍କ ଉପରେ ଏକ ମନ୍ଦ ପ୍ରକାରର ପ୍ରଭାବ ପକାଇବ। ଯଦି ଆମମାନଙ୍କର ଆଚରଣ ଉତ୍ତମ ହେବ, ତାହେଲେ ଆମମାନଙ୍କର ଆଚରଣ ଦ୍ୱାରା ଅନ୍ୟମାନେ ଉତ୍ତମ ଭାବରେ ପ୍ରଭାବିତ ହୋଇପାରିବେ। ତା ସହିତ ଆମମାନଙ୍କର ଯୌବନ ଅବସ୍ଥାକୁ ଆମେ ଏକ ସୁଗଠନରେ ପରିଣତ କରିପାରିବା। ତେଣୁ ଆମମାନଙ୍କର ଆଚରଣ ସମ୍ବନ୍ଧରେ ଆମମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଏଥିପାଇଁ ଅନେକ ପ୍ରକାରର ପରାମର୍ଶ ଆମମାନଙ୍କୁ ମିଳିପାରେ। ଗୋଟିଏ କଥା ଆମମାନଙ୍କର ସମସ୍ତଙ୍କର ଧ୍ୟାନରେ ଥିବ, ଗୋଟିଏ ହେଉଛି ଆଚରଣ, ଏବଂ ଏହି ଆଚରଣରେ ଆଉ ଗୋଟିଏ ବିଷୟ ଜଡ଼ିତ ଅଛି, ତାହା ହେଉଛି ଉଚ୍ଚାରଣ। ଉଚ୍ଚାରଣ ଏବଂ ଆଚରଣ, ଏଇ ଦୁଇଟି ଶବ୍ଦ ଆମମାନଙ୍କର ଜୀବନରେ ପରସ୍ପର ଭାବରେ ଏହା ସମ୍ପର୍କରେ ରହିବା ନିହାତି ଆବଶ୍ୟକ। ଏହା ପରସ୍ପର ସହିତ ଓତପ୍ରୋତ ଭାବରେ ଜଡ଼ିତ ହେବାର ଆବଶ୍ୟକ। ଉଦାହରଣ ସ୍ୱରୂପ, ମୁଁ ଯେମିତି କଥାବାର୍ତ୍ତା କରୁଛି ସେ ଅନୁସାରେ ମୋର ଆଚରଣ ସଠିକ୍ ହେବା ନିହାତି ଆବଶ୍ୟକ। ପବିତ୍ର ଶାସ୍ତ୍ର ବାଇବଲରେ ଗୋଟିଏ ସୁନ୍ଦର କଥା ଯୁବା ଯୁବତୀମାନଙ୍କ ପାଇଁ ଲେଖା ହେଇଛି, ତାହା ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବି। ତାହା ପ୍ରଥମ ତୀମଥି ତାର 4 ଅଧ୍ୟାୟ 12 ପଦରେ ଏକ ସୁନ୍ଦର କଥା। ଜଣେ ମହାନ ଦାସ ପାଉଲ ତାଙ୍କର ଜଣେ ଯୁବା ଜଣେ ସେବକଙ୍କୁ ସେ ଏଇ ପରାମର୍ଶ ଦେଉଛନ୍ତି ଏବଂ ଲେଖୁଛନ୍ତି, ତୁମ୍ଭର ଯୌବନ ଅବସ୍ଥା ସକାଶେ କେହି ତୁମ୍ଭକୁ ତୁଚ୍ଛ ନ କରୁ, କିନ୍ତୁ ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ ଓ ପବିତ୍ରତାରେ ବିଶ୍ୱାସୀମାନଙ୍କର ଆଦର୍ଶ ସ୍ୱରୂପ ହୁଅ। ଅନେକ ଗୁଡ଼ିଏ କଥା ସେ ଏହି ସ୍ଥାନରେ କହିଛନ୍ତି, କିନ୍ତୁ ଦୁଇଟି କଥା ମୁଁ ଆପଣମାନଙ୍କୁ ଆଜି କହିବି। ପ୍ରଥମ କଥା, ବାକ୍ୟରେ, ଅର୍ଥାତ୍ କଥାବାର୍ତ୍ତା କରିବା ବେଳେ ସଂଯତତା ନିହାତି ଦରକାର। ଯୁବା ଯୁବତୀ ଅବସ୍ଥାରେ ଆମମାନେ ଯେହେତୁ ନୂତନ ଭାବରେ ଯୌବନ ବୟସରେ ଆମେ ପଦାର୍ପଣ କରୁ, ଆମମାନେ ଭିନ୍ନ ଭିନ୍ନ ପରିସ୍ଥିତିକୁ ଅନୁଭବ କରୁ। ହଠାତ୍ କୌଣସି ବିଷୟ ସହ୍ୟ କରିବା ପାଇଁ ଆମ ପାଖରେ ଅଭିଜ୍ଞତା ନଥାଏ, ଶକ୍ତି ନଥାଏ। ତେଣୁ ହଠାତ୍ ଆମମାନଙ୍କ ଜୀବନରେ କ୍ରୋଧ ଜାଗ୍ରତ ହୁଏ। ହଠାତ୍ ଆମମାନଙ୍କ ଜୀବନରେ ରାଗ ଆସିଯାଏ। ଏହି ସମୟରେ ଆମମାନଙ୍କର କଥାବାର୍ତ୍ତା ଭିନ୍ନ ପ୍ରକାର ହେଇଯାଏ। এই ପ୍ରକାର କଥାବାର୍ତ୍ତା ଆମେ ଯେତେବେଳେ ରାଗି ଯାଉ, ଆମେ ଯେତେବେଳେ କ୍ରୋଧ କରିଯାଉ, ସେଇ ସମୟରେ ଆମମାନଙ୍କ ସମ୍ମୁଖରେ କିଏ ଅଛନ୍ତି ତାହା ମାନେ ଜାଣିପାରିନଥାଉ। ହୁଏତ ଆମମାନଙ୍କର ବୟୋଜ୍ୟେଷ୍ଠମାନଙ୍କୁ, ଆମମାନଙ୍କର ବୟସରେ ବଡ଼ ଲୋକମାନଙ୍କୁ, ହୁଏତ ସେ ମୋର ବଡ଼ ଭାଇ ହେଇଥାଇପାରନ୍ତି, ବାପା ହେଇଥାଇପାରନ୍ତି, ମା ହେଇଥାଇପାରନ୍ତି, ଆମେ ବେଳେବେଳେ ଆମମାନଙ୍କର କଥାବାର୍ତ୍ତା ଦ୍ୱାରା ସେମାନଙ୍କୁ ଆଘାତ କରିଦେଇଥାଉ, ସେମାନଙ୍କୁ କଷ୍ଟ ଦେବା ଭଳି ବ୍ୟବହାର କରିଦେଇଥାଉ। କିନ୍ତୁ ମୋର ପ୍ରିୟ ଯୁବା ଯୁବତୀ ଭାଇ ଭଉଣୀମାନେ, ଯଦି ଆପଣ ଏଇ ଅଂଶକୁ ଆପଣ ଦେଖୁଛନ୍ତି, ଏଇ ଏପିସୋଡ଼କୁ ଯଦି ଆପଣମାନେ ଦେଖୁଛନ୍ତି, ନିଜର କଥାବାର୍ତ୍ତା ପ୍ରତି ସତର୍କ ହୁଅନ୍ତୁ। କାରଣ ଆମମାନଙ୍କର କଥାବାର୍ତ୍ତା ଈଶ୍ୱର ଦିନେ ନା ଦିନେ ବିଚାରରେ ଆଣିବେ। ଆଜି ମୁଁ କି ପ୍ରକାର କଥାବାର୍ତ୍ତା କରୁଛି, ସେଇ କଥାବାର୍ତ୍ତାକୁ ନେଇ ଈଶ୍ୱର ଆମମାନଙ୍କୁ ବିଚାରରେ ଆଣିବେ। ଦ୍ୱିତୀୟ ବିଷୟ, ଆମମାନଙ୍କର ଆଚରଣ। ମୋର କଥାବାର୍ତ୍ତା ପରିବର୍ତ୍ତନ ଯେମିତି ହେବା ଆବଶ୍ୟକ, ମୋର ଆଚରଣ ସେମିତି ପରିବର୍ତ୍ତନ ହେବା ଆବଶ୍ୟକ। ମୁଁ ମୋର ବାପା ମାଆଙ୍କ ସମ୍ମୁଖରେ କେମିତିକା ଆଚରଣ କରିବା ଦରକାର, ମୋର ବୟୋଜ୍ୟେଷ୍ଠମାନଙ୍କ ସମ୍ମୁଖରେ ମୁଁ କେମିତିକା ଆଚରଣ କରିବା ଦରକାର, ମୋର ଗୁରୁଜନମାନଙ୍କ ସମ୍ମୁଖରେ ମୁଁ କେମିତିକା ଆଚରଣ କରିବା ଦରକାର। ଆଜି ବଳ ଅଛି, ଆଜି ଶକ୍ତି ଅଛି, ଆଜି ମୋର ଯୌବନ ଅବସ୍ଥା ଅଛି ବୋଲି ମୋର ଏସବୁ କାର୍ଯ୍ୟ କରିବାରୁ ମୁଁ ଦୂରେଇ ଯାଇପାରିବିନି। ମୋତେ ମୋର ବାକ୍ୟ ପ୍ରତି, ମୋର ଆଚରଣ ପ୍ରତି ସତର୍କ ହେବାକୁ ହେବ। ତେଣୁ ଯୌବନ ଅବସ୍ଥାରେ ମୋର ଆଚରଣ ସମ୍ବନ୍ଧରେ ମୋତେ ଭାବିବାକୁ ହେବ। ଆଜି ମୋର କଥାବାର୍ତ୍ତା ଘରେ ହେଉ କିମ୍ବା ଘରର ବାହାରେ ହେଉ, କିମ୍ବା ଆଜି ମୋର ଆଚରଣ ଘରେ ହେଉ କିମ୍ବା ଘରେ ବାହାରେ ହେଉ, କି ପ୍ରକାର ଥରେ ଭାବି ଦେଖନ୍ତୁ। ଯଦି ଆପଣଙ୍କର ଆଚରଣ ଦ୍ୱାରା ଆପଣଙ୍କର ନିଜର ଲୋକମାନେ କିମ୍ବା ଆପଣଙ୍କର ବନ୍ଧୁବର୍ଗ କି ଆଘାତପ୍ରାପ୍ତ ହେଉଛନ୍ତି, ତାହେଲେ ସେଇ ଆଚରଣ ଉତ୍ତମ ଆଚରଣ ନୁହେଁ। ଯଦି ଆପଣ କେବେ ଜାଣି ଜାଣି କାହାକୁ ଆଘାତ ଦେବା ଭଳି ଆଚରଣ କରିଛନ୍ତି, ଆଘାତ ଦେବା ଭଳି କଥାବାର୍ତ୍ତା କରିଛନ୍ତି, ତାହେଲେ ଆଜି ହିଁ ସମୟ ଆପଣ ନିଜକୁ ସଜାଡ଼ି ଦିଅନ୍ତୁ। ଆପଣମାନେ ଯତ୍ନର ସହ ଏହା ଶୁଣିଥିବାରୁ ବିଶେଷ ବିଶେଷ ଧନ୍ୟବାଦ।